କନ୍ଦାଇଲା କାନଝରୀ। ଚାଷୀଙ୍କୁ ନଜଣାଇ ଖୋଲିଦେଲେ ଡ୍ୟାମ୍ ଗେଟ୍। ପାଣି ସୁଅରେ ଧୋଇଗଲା ଚାଷ। ଏବେ ଯୁଆଡ଼େ ଦେଖିବ ଖାଲି ବାଲିଚର। ବାଲି ଏମିତି ଚରିଛି ଯେ ନିଜ ଜମି ବି ଖୋଜି ପାଉନି ଚାଷୀ। ଏ ହେଉଛି କେନ୍ଦୁଝର ସଦର ବ୍ଲକ ରଘୁନାଥପୁର ପଞ୍ଚାୟତର ଖାଡ଼ିଆଡିହା ଗାଁର ଦୃଶ୍ୟ। କାନିଝରୀ ଡ୍ୟାମ୍ର ତଳଗାଁ ପାଇଁ ଏମାନଙ୍କ ମନରେ ଅନେକ ଉତ୍ସାହ। ଧାନ ସହିତ ଅନ୍ୟାନ୍ୟ ଚାଷ କରି ବେଶ୍ ଖୁସିରେ ବଞ୍ଚନ୍ତି। କିନ୍ତୁ ଚଳିତ ବର୍ଷର ଲଗାଣ ବର୍ଷା ସବୁକିଛି ସାରିଦେଲା। ଏମାନଙ୍କୁ କିଛି ନ ଜଣାଇ କାନଝରୀ ଡ୍ୟାମ୍ର ଏକାଥରକେ 6ଟି ଗେଟ୍ ଖୋଲି ଦିଆଗଲା। ରାତିରେ ଶୋଇଥିବା ଚାଷୀ ସକାଳୁ ଉଠି ଦେଖିଲା ବେଳକୁ ତାର ଚାଷ ଜମିରେ ଆଉ କିଛି ବି ନାହିଁ। କେହି କିଛି ଜାଣିବା ପୂର୍ବରୁ ସବୁ ଚାଷ ପାଣି ସୁଅରେ ଧୋଇଯାଇଛି।
ବର୍ଷା ତ ହେଲା ଆମ ଭଲ ପାଇଁ, କିନ୍ତୁ ଯେଉଁ ଡ୍ୟାମ୍ ପାଣିଟା ଛାଡ଼ି ଦିଆଗଲା, କିନ୍ତୁ ଯଦି ଗୋଟେ ଗୋଟେ ଗେଟ୍ ଛାଡ଼ିଥାନ୍ତା ଆମର ଜମିର କିନ୍ତୁ ଯାହା ନା ରହିଥାନ୍ତା। ଆଉ ଏକାଥରେ ଯେଉଁ ଛାଡ଼ି ଦିଆଗଲା, ବାଲି ସବୁ ଆସିକି ଜମିରେ ଇଏ ହେଇଗଲା, ପୋତି ହେଇଗଲା। ତ ଆମେ ଏତେ ଲକ୍ଷେ ଟଙ୍କାରେ ଲୋନ୍ କରିଥିଲୁ, ଏମିନା କେମିତି ସୁଝିବୁ?
ବାଲି ସବୁ 6ଟା ଗେଟ୍ ଛାଡ଼ିଦେଲା, ତାପରେ ଆମକୁ କିଛି ଜଣେଇଲାନି, ଗାଁରେ ଆସିକି ଆଲାଉନ୍ସ କଲାନି କିଛି, ଆମକୁ କାହାରିକୁ ଜଣେଇଲାନି। ସମସ୍ତଙ୍କର ଜମି ନଷ୍ଟ ହେଇଗଲା। ଆଉ କ'ଣ କରିବୁ? ଏବେ ସବୁ ମରୁଭୂମି ପାଲଟିଗଲାଣି। ଆମର ଛୁଆ ପିଲାମାନଙ୍କୁ ଆମେ କେମିତି ପୋଷିବୁ? ସରକାର ଯଦି କିଛି ବୁଝିବ, ନହେଲେ ଆମର ସମସ୍ତେ ଆତ୍ମହତ୍ୟା କରିବୁ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
କଥାରେ ଅଛି, ଚାଷ କାମ ଯାହାର କି ଆନନ୍ଦ ତାହାର। କିନ୍ତୁ ଆଜି ଏହି ଚାଷ କେତେବେଳେ କେମିତି ଦୁଃଖ ଦେଇଯାଏ ଏମାନଙ୍କ ମୁହଁରେ ତାହା ବେଶ୍ ବାରି ହୋଇପଡ଼ିଛି। କାହାରି ଆଖିରୁ ଲୁହ ଶୁଖୁନାହିଁ। ଆଗକୁ କେମିତି ଏହି ଜମିରୁ ବାଲି ଉଠିବ, ପୁଣି ଖେଳି ଉଠିବ ସୁନାର ଫସଲ, ସେଇ ଚିନ୍ତାରେ ଭାଙ୍ଗି ପଡ଼ିଛି ଚଷାପୁଅ।
ସରକାରଙ୍କୁ ନିବେଦନ ରହିବ, ଏ ଚାଷ ଜମିରୁ କେମିତି ବାଲି କଢ଼ାଯିବ ଏବଂ ଯେଉଁଠି ଆମର ମାଟି ନାହିଁ, ମାଟି କେମିତି ଅଣାଯିବ, ସେ ସରକାର ଯଦି ଆମକୁ ସାହାଯ୍ୟ କରିବେ ଚାଷୀ ଭାଇ ଭଉଣୀମାନଙ୍କୁ, ତାହେଲେ ଚାଷୀ ଭାଇ ଭଉଣୀମାନେ ଉପକୃତ ହେବେ।
କାଞ୍ଝରୀ ଯେଉଁ ଡ୍ୟାମ୍ ତଳେ ଯେତିକି ଚାଷୀ ଭାଇ ଅଛନ୍ତି, ଯାହା ବି ତାଙ୍କର କ୍ଷୟକ୍ଷତି ହେଇଛି, ସରକାରଙ୍କର ଯେଉଁ ବିଭିନ୍ନ କ୍ଷୟକ୍ଷତି ଆକଳନ ପରେ ଯାହା ସେମାନେ କମ୍ପେନସେସନ୍ ପାଇବା କଥା ସେମାନେ ପାଇବେ।
ଲୋକଙ୍କୁ ନ ଜଣାଇ କେମିତି ଡ୍ୟାମ୍ର ଗେଟ୍ ଖୋଲିଦେଲା ସମ୍ପୃକ୍ତ ବିଭାଗ? ଏହି ଅବହେଳା ପାଇଁ କେଉଁ ବିଭାଗୀୟ ଅଧିକାରୀ ରହିବେ ଉତ୍ତରଦାୟୀ? ସବୁଠାରୁ ବଡ଼ ପ୍ରଶ୍ନ, ବର୍ଷ ସାରା କେମିତି ଚଳିବ ଚାଷୀ? ଉଜୁଡ଼ା କ୍ଷେତକୁ ସଜାଡ଼ିବାକୁ କେଉଁଠୁ ଆଣିବ ଟଙ୍କା? କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ ଯୋଗାଇ ଦେବାକୁ ଏବେ ଦାବି ହୋଇଛି।
ଏହାକୁ ଦେଖିଲେ ଲାଗୁଛି ଯେମିତି ଇଏ ଚାଷ ଜମି ନା ବାଲିଚର ଭୂଇଁ। ସମସ୍ତଙ୍କ ମନରେ ଗୋଟିଏ ଚିନ୍ତା, ବର୍ଷକର ଖାଦ୍ୟ କେଉଁଠୁ ପାଇବେ ଏବଂ ସବୁ କରିଥିବା ଋଣ କେଉଁଠୁ ସୁଝିବେ। ସମସ୍ତଙ୍କ ଆଖିରେ ଲୁହ, ଲୁହ ଶୁଖୁନି ଆଉ ଲୁହ। କେନ୍ଦୁଝର ଖାଳିଆଡିହା ଗାଁରୁ ଜିତେନ୍ଦ୍ର ପଟ୍ଟନାୟକ, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।